ୟୁଆଇଏସ କ୍ୟାନସର ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନ ପ୍ରେକ୍ଷାଳୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପିର ଉପସଭାପତି ଗୋଲକ ମହାପାତ୍ର, ପ୍ରଫେସର ବିଧୁ କୁମାର ମହାନ୍ତି, ପ୍ରଫେସର ସନ୍ଦୀପ ସାମଲ, ବିଭୁ ଦାସ, ଭାସ୍କର ଜେନା, ସରୋଜିନୀ ରଥ, ଟ୍ରଷ୍ଟ ଅଧ୍ୟକ୍ଷ ଗୋପାଳ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମରେ ୟୁଆଇଏସ କ୍ୟାନସର ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟ ଓଡ଼ିଶା ଶାଖା ପକ୍ଷରୁ 20 ଜଣ କର୍କଟ ପୀଡ଼ିତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଇବା ସହିତ କୃତ୍ରିମ ଅଙ୍ଗ ଏବଂ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ମଧୁର ସଙ୍ଗୀତ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା ଓ ଅନ୍ୟ ହାସ୍ୟ ଅଭିନେତା ଯୋଗଦେଇ ନିଜର କଳା ମାଧ୍ୟମରେ ଶ୍ରୋତାଙ୍କୁ ହସାଇ ହସାଇ ବେଦମ କରିଥିଲେ। ଅନ୍ୟପଟେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଦୀର୍ଘ 8 ବର୍ଷ ଧରି ଅସହାୟ କର୍କଟ ପୀଡ଼ିତ ରୋଗୀମାନଙ୍କୁ ସେବା ଯୋଗାଇ ଦେଉଛି ଏହି ସଂଗଠନ। ଆଗାମୀ ଦିନରେ ରୋଗୀମାନଙ୍କ ଯିବା ଆସିବା ପାଇଁ ବସ୍ ଭଡ଼ା ଏବଂ HPV ଭ୍ୟାକ୍ସିନକୁ ମଧ୍ୟ ରାଜ୍ୟରେ କାର୍ଯ୍ୟ କରିବାକୁ ସରକାରଙ୍କୁ ଅନୁରୋଧ ପତ୍ର ଦେଇଥିଲେ ୟୁଆଇଏସ କ୍ୟାନସର ଫାଉଣ୍ଡେସନର ଅଧ୍ୟକ୍ଷ ଗୋପାଳ ଦାସ।
ମୋର ନାଁ ଡକ୍ଟର ବିଧୁ କଲ୍ୟାଣ ମହାନ୍ତି। ମୁଁ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟରର ନିର୍ଦ୍ଦେଶକ ହିସାବରେ କାମ କରେ ଏବଂ ୟୁନିଟି ଇନ୍ ଷ୍ଟ୍ରେଙ୍ଗଥ ୟୁଆଇଏସ କ୍ୟାନ୍ସର ଫାଉଣ୍ଡେସନ ବାଗଚି କ୍ୟାନ୍ସର ସେଣ୍ଟର ସଂସ୍ଥା ସହିତ ଜଡ଼ିତ ଅଛନ୍ତି। ଏବଂ ଆମେ ଏଇ ଯେଉଁ କ୍ୟାନ୍ସରର ଯେଉଁ ଭଲେଣ୍ଟିୟର୍ସ ମାନେ ଯେତେବେଳେ କ୍ୟାନ୍ସର ରୋଗୀ ଆଉ ତାଙ୍କର ପରିବାରଙ୍କ ସହିତ କାମ କରନ୍ତି, ତାହେଲେ ସେ କ୍ୟାନ୍ସର ରୋଗୀଙ୍କର ଚିକିତ୍ସାରେ ସେମାନେ ବହୁତ ସାହାଯ୍ୟ କରନ୍ତି, ଯେଉଁଟାକି ସେମାନେ ଡକ୍ଟର ଆଉ ନର୍ସେସଙ୍କ ଅପେକ୍ଷା ସୋସାଇଟି ସହିତ ସେମାନେ ପରିବାରର ଲୋକ କେମିତି ଜଡ଼ିତ ହେଇକି ରହିବେ, ସେଥିରେ ସେମାନଙ୍କୁ ସେମାନେ ସୁବିଧା ଦିଅନ୍ତି। ମାନେ ହସ୍ପିଟାଲକୁ ସେମାନେ କେମିତି ଆସିପାରିବେ, ତାଙ୍କର ଚିକିତ୍ସା ସମୟରେ ତାଙ୍କର କିଛି ଦରକାର ହେଲେ କେଉଁଠି ରହିପାରିବେ, ତାଙ୍କର ମନେ କରନ୍ତୁ ଯେ ବ୍ଲଡ଼ ଦରକାର, ବ୍ଲଡ଼ କେମିତି ଆରେଞ୍ଜ କରିପାରିବେ, ତାଙ୍କର ଯିବା ଆସିବା ପାଇଁ ବା କୌଣସି ଟ୍ରାନ୍ସପୋର୍ଟ ପାଇଁ ସେଥିରେ କେମିତି ସେମାନେ ତାଙ୍କୁ ରେଲୱେ ହେଇଯାଉ ବା ବାକି ଜିନିଷର ସୁବିଧା ହେବ। ତେଣୁ ଆମର ଓଡ଼ିଶାରେ କ୍ୟାନ୍ସର ଭଲେଣ୍ଟିୟରିଜମ୍ ଯଦି ବଢ଼ିପାରିବ, ଓଡ଼ିଶାର ଯେଉଁ 55,000 60,000 କ୍ୟାନ୍ସର ରୋଗୀ ଅଛନ୍ତି ଏବଂ ତାଙ୍କ ପରିବାର ଅଛନ୍ତି, କ୍ୟାନ୍ସର ଭଲେଣ୍ଟିୟରିଜମ୍ ଦ୍ୱାରା ଆମର ଓଡ଼ିଶାର କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ବହୁତ ସାହାଯ୍ୟ କରିପାରିବା। ମୁଁ ଚାହିଁବି ଯେ ସମସ୍ତେ କ୍ୟାନ୍ସର ଭଲେଣ୍ଟିୟରିଜମ୍ ବିଷୟରେ।
ନମସ୍କାର, ମୁଁ ପ୍ରିୟଙ୍କା, ୟୁଆଇଏସ କ୍ୟାନ୍ସର ଫାଉଣ୍ଡେସନର ଜଣେ କାଉନସିଲର। ମୁଁ ଏମ୍ସ ହସ୍ପିଟାଲରେ ଏମ୍ସ ହେମାଟୋଲୋଜି ଡିପାର୍ଟମେଣ୍ଟରେ କାଉନସିଲର ଭାବରେ କାମ କରୁଛି ୟୁଆଇଏସ ତରଫରୁ। ଆମର ୟୁଆଇଏସ 2016ରୁ ଆରମ୍ଭ ହୋଇଛି, ଏ ପର୍ଯ୍ୟନ୍ତ ଚାଲିଛି। ଯେତେବେଳେ ୟୁଆଇଏସ ସେତେବେଳେ 2016ରେ ୟୁଆଇଏସ ପାଖରେ ଏତେ କିଛି ନଥିଲା, କିନ୍ତୁ ବର୍ତ୍ତମାନ ୟୁଆଇଏସ ଧୀରେ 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 ଆଗକୁ ଯାଉଛି। ଆପଣମାନଙ୍କର ସପୋର୍ଟ ଏମିତି ଆମ ସହିତ ଥାଉ। ଆଉ ଆଜି ଆମେ ଗୋଟେ ହେଲ୍ଥ ମିନିଷ୍ଟରଙ୍କର ପ୍ରୋଗ୍ରାମ ଗୋଟେ କରୁଛୁ ଏଇଠି ଜୟଦେବ ଭବନରେ। ଆଉ ଆମ ସହିତ ସମସ୍ତେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଯେତେବେଳେ ଆମ ପାଖରେ କିଛି ନଥିଲା, ସେତେବେଳେ ୟୁଆଇଏସ ଆରମ୍ଭ ହୋଇଥିଲା। ଏବେ ସେଇ ୟୁଆଇଏସ ପାଖରେ 6000ରୁ ଅଧିକ ରୋଗୀ ଅଛନ୍ତି। ଆମେ ଯେତେବେଳେ କାଉନସିଲିଂ କରୁଛୁ, ଏମ୍ସ ହସ୍ପିଟାଲରେ ମୁଁ ଅଛି, ଆମର 5ଟା ହସ୍ପିଟାଲରେ ଆମର ସମସ୍ତେ କାଉନସିଲର ମାନେ ଅଛନ୍ତି। ଏମ୍ସ ହେମାଟୋଲୋଜିରେ ମୁଁ ଅଛି, ମୁଁ ପ୍ରିୟଙ୍କା। ଆଚାର୍ଯ୍ୟ ହରିହରରେ ଅଛନ୍ତି, ଏସ୍ସିବି ହେମାଟୋଲୋଜିରେ ଅଛନ୍ତି, ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲରେ ଅଛନ୍ତି, ଆମର କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ବି ଅଛନ୍ତି। ଏବେ ଆମ ପାଖରେ 334 ଜଣ ସର୍ଭାଇଭର ଅଛନ୍ତି। ମାନେ ଆମ ସହିତ ସେମାନେ ଅଛନ୍ତି, ଆମେ ତାଙ୍କୁ କାଉନସିଲିଂ କରୁଛୁ, ତାଙ୍କର ଭଲ ମନ୍ଦ କଥା ବୁଝୁଛୁ। ଯେମିତିକି ସେମାନେ ଆସୁଛନ୍ତି, ତାଙ୍କର କିଛି ଅସୁବିଧା ହେଲା କି ଖାଇବା ପାଇଁ ପାଖରେ ପଇସା ନାହିଁ କି ରହିବା ପାଇଁ ନାହିଁ, ସୁବିଧା ନାହିଁ, କି ତାଙ୍କର କେତେବେଳେ ବ୍ଲଡ଼ ଦରକାର, ସେତେବେଳେ ବ୍ଲଡ଼ ବି ସେମାନେ ଆରେଞ୍ଜ କରିପାରୁନାହାନ୍ତି। କାହିଁ କେଉଁ ଦୂରରୁ ଗୋଟେ ପେସେଣ୍ଟ ଆସିଥିବ ଆଉ ସେ ଏଇଠି ଆସି ଟ୍ରିଟମେଣ୍ଟ ହେଉଛି କଟକରେ କି ଭୁବନେଶ୍ୱରରେ, ସେତେବେଳେ ତାଙ୍କ ପାଖରେ ନା ନିଜ ଲୋକ କିଏ ଅଛନ୍ତି, ନା ତାଙ୍କ ପାଖରେ ରକ୍ତ ଯୋଗାଡ଼ କରିବା ପାଇଁ କେହି ଅଛି, ନା ସେ କାହାକୁ ବି କିଛି କହିପାରୁଛନ୍ତି। ସେତେବେଳେ ୟୁଆଇଏସ କ୍ୟାନ୍ସର ଫାଉଣ୍ଡେସନ ଯାଇକି ତାଙ୍କ ପାଖରେ ଠିଆ ହୁଏ ଆଉ ତାଙ୍କୁ ସେତେବେଳେ ସାହାଯ୍ୟ କରେ ଯେ କ'ଣ ଦରକାର ଅଛି ଆମକୁ କୁହନ୍ତୁ। ସେ ସେତେବେଳେ ତାଙ୍କ ଦୁଃଖ ଆମକୁ ଜଣାନ୍ତି, ଆମ ପାଖରେ ଖାଇବାକୁ ନାହିଁ, ରହିବାକୁ ନାହିଁ, କି ରକ୍ତ ନାହିଁ, କି କିଛି ବି ଅସୁବିଧା ହେଲେ ସେ ଆମକୁ ଜଣାନ୍ତି। ଆଉ ୟୁଆଇଏସ କିଛି ସମୟ ଭିତରେ ତାଙ୍କ ସୁବିଧା କରାଇଦିଏ। ଯଦି ରକ୍ତ ନଥିବ, ଆମର ଗୋଟେ ଟିମ୍ ଅଛି, ଆମେ ତାଙ୍କୁ କହିକି ସେମାନଙ୍କ ପାଇଁ ରକ୍ତ ଯୋଗାଡ଼ କରିଦେଉ, କିଛି ବି ତାଙ୍କର ବ୍ଲଡ଼ ଗ୍ରୁପ୍ ହେଉ। ତାପରେ ଯଦି ବି କିଛି କେଉଁ ରୋଗୀଙ୍କର କିଛି ଖାଇବାରେ ଅସୁବିଧା ହେଉଛି କି ରହିବାରେ ଅସୁବିଧା ହେଉଛି, ତାଙ୍କ ପାଇଁ ବି ଆମେ ସେଲ୍ଟର ହୋମ୍ ଦେଉ ଆଉ ଖାଇବା ପାଇଁ ବି କିଛି ଆରେଞ୍ଜ କରିଦେଉ। ଆଉ ଯଦି ସେମାନଙ୍କର କୁହନ୍ତି ଆମକୁ ଯିବା ଆସିବାରେ ଅସୁବିଧା ହେଉଛି, ସେଥିପାଇଁ ବି ଆମେ ଫାଇନାନ୍ସିଆଲି ହେଲ୍ପ ବି କରୁ। ଏଇଟା ହେଉଛି ଆମର ଆଜି ପର୍ଯ୍ୟନ୍ତ ଚାଲିଛି। ଆମେ ଚାହୁଁଛୁ ୟୁଆଇଏସ୍ ଏମିତି ଆଗକୁ ଯାଉ।
ଗୋପାଳକୃଷ୍ଣ ଦାସ, ମୁଁ ୟୁଆଇଏସ କ୍ୟାନସର ଫାଉଣ୍ଡେସନ ଚାରିଟେବଲ୍ ଟ୍ରଷ୍ଟର ପ୍ରତିଷ୍ଠାତା। 2016ରୁ ଆମେ ଏଇ ୟୁଆଇଏସ କ୍ୟାନସର ଫାଉଣ୍ଡେସନକୁ ଆରମ୍ଭ କରିଥିଲୁ। ଆଜକୁ ପ୍ରାୟ 8 ବର୍ଷ ହେଇଗଲାଣି। ଆମେ ପ୍ରାୟ 6000ରୁ ଅଧିକ ପେସେଣ୍ଟକୁ ସର୍ଭିସ୍ ଦେଇସାରିଲୁଣି ଆଉ ତା ଦେହରୁ 334 ଜଣ ପେସେଣ୍ଟ ଏବେ 100% ସର୍ଭାଇଭର। ସେଇଥିପାଇଁକି ଆଜି ସେଇ ପେସେଣ୍ଟମାନଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ କଲଚରାଲ ନାଇଟ୍ ଆରମ୍ଭ କରୁଛୁ, ଯେଉଁଥିରେ କି ସହରର ମାନ୍ୟଗଣ୍ୟ ଲୋକମାନେ ଆସିକି ଆମ ସହିତ ମିଶନ୍ତୁ। ଆମେ 334କୁ ଯଦି ଆପଣମାନଙ୍କର ସହଯୋଗ ମିଳିବ, କାଲି ସକାଳେ 3034 ନୁହେଁ, 3,00,034 ସର୍ଭାଇଭର କ୍ରିଏଟ୍ କରିପାରିବୁ। ସେଥିପାଇଁକି ଆମମାନଙ୍କର ଅନୁରୋଧ, ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଆମର ଯେମିତିକି କଟକର ଦୁଇଟା ହସ୍ପିଟାଲ, ଯେମିତିକି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଆପଣଙ୍କର ଏସ୍ସିବିର ହେମାଟୋଲୋଜି, ତାପରେ ଏମ୍ସ, ତାପରେ ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ ଏବଂ ବାଗଚି ହସ୍ପିଟାଲରେ, ଆମର ଚାରି ପାଞ୍ଚଟି ହସ୍ପିଟାଲରେ ଆମର କାଉନସିଲର ମାନେ ଅଛନ୍ତି। ପ୍ରତିଦିନ ପେସେଣ୍ଟମାନଙ୍କର ସହିତ ମିଶିବା, ପେସେଣ୍ଟମାନଙ୍କର ଭଲ ମନ୍ଦ ବୁଝିବା, ପେସେଣ୍ଟ କାହାକୁ ରହିବାକୁ ଦରକାର, କାହା ଖାଇବାକୁ ଦରକାର, କାହାର ମେଡ଼ିସିନ ସରିଗଲା ତ ଟେଲିମେଡ଼ିସିନ ମାଧ୍ୟମରେ ଆମେ ଯୋଗାଯୋଗ କରୁଛୁ, ତାଙ୍କୁ ଫ୍ରିରେ ଦେଉଛୁ। କାହାର ଆମ୍ବୁଲାନ୍ସ ଦରକାର, ସବୁ ଜିନିଷ 360 ଭଳିଆ ଆମେ ପେସେଣ୍ଟମାନଙ୍କୁ ହେଲ୍ପ କରୁଛୁ। ଆଉ ସେଇ ହେଲ୍ପ ଆପଣମାନଙ୍କ ସହଯୋଗରେ ହେଇପାରୁଛି। ଆଉ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ମୁଁ କହିବି, ଆପଣମାନେ ଯେମିତିକି ବିନ୍ଦୁ ବିନ୍ଦୁ ମିଶିଲେ ସିନ୍ଧୁ ହୁଏ, ସେଇଭଳି ଆପଣମାନେ ଆମ ସହିତ ମିଶନ୍ତୁ।